ରାନିଲ ବିକ୍ରମସିଂଘେ ହେଲେ ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି। ଶ୍ରୀଲଙ୍କା ସଂସଦ ତାଙ୍କୁ ଦେଶର ନବମ ରାଷ୍ଟ୍ରପତି ଭାବେ ନିର୍ବାଚିତ କରିଛି। ପୋଷ୍ଟାଲ ବାଲଟରେ ହୋଇଥିବା ଭୋଟିଂରେ ରାନିଲଙ୍କ ସପକ୍ଷରେ 134 ଜଣ ସାଂସଦ ମତଦାନ କରିଛନ୍ତି। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଦୁଲାସ ଆଲ୍ଲାପେରୁମା 82 ଖଣ୍ଡ ଭୋଟ ପାଇଥିବା ବେଳେ ଅନୁରା କୁମାର ଦିସାନାୟକେ ମାତ୍ର 3 ଖଣ୍ଡ ଭୋଟ ପାଇଥିଲେ। ନୂଆ ରାଷ୍ଟ୍ରପତି ନିର୍ବାଚନ ପାଇଁ ଶ୍ରୀଲଙ୍କା ସଂସଦରେ ସମସ୍ତ ସାଂସଦ ଉପସ୍ଥିତ ଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେ ମଧ୍ୟ ଉପସ୍ଥିତ ଥିଲେ। ଶ୍ରୀଲଙ୍କାରେ ରାଜନୈତିକ ଅସ୍ଥିରତା ଏବଂ ବିଦେଶକୁ ପଳାୟନ କରିଥିବା ରାଷ୍ଟ୍ରପତି ଗୋଟବାୟ ରାଜପକ୍ଷେଙ୍କ ଇସ୍ତଫା ପରେ ବିକ୍ରମାସିଂଘେ କାମଚଳା ରାଷ୍ଟ୍ରପତି ଭାବେ ଦାୟିତ୍ୱ ତୁଲାଉଥିଲେ। ଗୋଟିଏ ପଟେ ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ଚାଲିଥିବା ବେଳେ ଅନ୍ୟପଟେ ରାଜଧାନୀ କଲମ୍ବୋରେ ରାଷ୍ଟ୍ରପତି ସଚିବାଳୟରେ କାମଚଳା ରାଷ୍ଟ୍ରପତି ରାନିଲ ବିକ୍ରମସିଂହଙ୍କ ବିରୁଦ୍ଧରେ ଜନତାଙ୍କ ଜୋରଦାର ପ୍ରତିବାଦ ଦେଖିବାକୁ ମିଳିଥିଲା। ଏପରିକି ରାନିଲଙ୍କ ବିରୁଦ୍ଧରେ କିଛି ଲୋକ ମୌନ ପ୍ରତିବାଦ ମଧ୍ୟ କରିଥିଲେ। ଶ୍ରୀଲଙ୍କାର ସଂସଦରେ 44 ବର୍ଷ ପରେ ପ୍ରଥମ ଥର ଆଜି ସିଧାସଳଖ ରାଷ୍ଟ୍ରପତି ନିର୍ବାଚନ ହୋଇଛି।